ଦିନକୁ ଦିନ ସାଇବର କ୍ରାଇମ୍ ବଢ଼ି ବଢ଼ି ଚାଲିଛି। ତାର ଗୋଟେ ମାତ୍ର ସଲ୍ୟୁସନ୍ ହେଲା ଆୱେରନେସ୍। ଏ ଆୱେରନେସ୍ ଥିଲେ ହିଁ ଆପଣ ସାଇବର ଫ୍ରଡ଼୍ ମାନଙ୍କଠୁ ବଞ୍ଚିପାରିବେ। ଆଜିକାଲି ଦେଖନ୍ତୁ କେଉଁ କେଉଁ ପ୍ରକାର ଫ୍ରଡ଼୍ ହେଉଛି, ତାର ସଲ୍ୟୁସନ୍ କ'ଣ ନା, ଫାଷ୍ଟ ଶୁଣନ୍ତୁ, ଯେଉଁ OLXରେ ଫ୍ରଡ଼୍ ହେଉଛି ସେଥିରେ କ'ଣ, ଯଦି ଆପଣ OLXରେ ଆଡ଼୍ ଦେଲା ମାନେ କିଣିବି କିମ୍ବା ବିକିବି ଯାହା ଆଡ଼୍ ଦେଲା ମାନେ ଆପଣଙ୍କୁ ଫୋନ୍ ଆସିବ ପ୍ରାୟ ଫ୍ରଡ଼୍ର, ଯେ ଆମେ ଆପଣଙ୍କ ଜିନିଷଟା କିଣିଦେବୁ, ଆଗୁଆ ଆଡ଼ଭାନ୍ସ ଦେଇଦେବୁ। ସେଇଭଳିଆ ଜିନିଷରେ ଫସନ୍ତୁ ନାହିଁ। କେବେ କହିବେନି ଯେ ଆଡ଼ଭାନ୍ସ ରଖିବି। ଆପଣ ଫିଜିକାଲି ଆସନ୍ତୁ, ଜିନିଷଟା ଦେଖନ୍ତୁ, ତାପରେ ଆମକୁ କ୍ୟାସ୍ ଦିଅନ୍ତୁ କିମ୍ବା ଫୋନ୍ପେ ଗୁଗୁଲ୍ ପେରେ ଯଦି ପଇସା ଦେବେ କି ଆକାଉଣ୍ଟ ନମ୍ବରରେ ପଇସା ଦିଅନ୍ତୁ। ଆଉ QR code scan କରିବେନି କି କିଛି ଶୁଣିବା କଥା ନୁହଁ ଯେ OLXରେ ଫ୍ରଡ଼୍ ଦେଲା ମାନେ ଆପଣ ଫିଜିକାଲି ଦେଖିବେ, ତାପରେ ଡିଲ୍ କରିବେ। ଦ୍ୱିତୀୟରେ ଦେଖନ୍ତୁ, ଗୋଟେ ଫ୍ଲିପକାର୍ଟ ଆଉ ଆମାଜନରେ ଗୋଟେ ଗୋଟେ ପ୍ରକାର ଆଜିକାଲି ଫ୍ରଡ଼୍ ହେଉଛି। ସେ ଫୋନ୍ କରି କହୁଛନ୍ତି ଆପଣଙ୍କ ଡେଲିଭରି ଆଇଟମ୍ଟା ଆସିଯାଇଛି ଆଉ ଆପଣ OTPଟା ଦିଅନ୍ତୁ ଆଉ ନେଇଯାଆନ୍ତୁ। କିନ୍ତୁ ସେ କ'ଣ ହେଉଛି ନା, ଯେତେବେଳେ ଆପଣ OTP ଦେଇ ଦେଉଛନ୍ତି, ସେ କ'ଣ କରୁଛନ୍ତି, ଆପଣଙ୍କ ଆକାଉଣ୍ଟ ଭିତରେ ପଶିକି, ଫ୍ଲିପକାର୍ଟର ଆକାଉଣ୍ଟରେ ପଶିକି ଆକାଉଣ୍ଟକୁ ହ୍ୟାକ୍ କରିଦେଉଛନ୍ତି। ଆକ୍ଚୁଆଲି ଫିଜିକାଲି ଲୋକକୁ ଦେଖିଲା ପରେ, ତାପରେ ତାକୁ ଯେଉଁ ଡେଲିଭରି ବୟକୁ ଦେଖିଲା ପରେ ଆପଣ ତାକୁ OTP ଦେବେ ଆଉ ଜିନିଷଟା ଆଣିବେ। ଆଗୁଆ ନ ଦେଖିକି OTP ଦେବା କଥା ନୁହଁ, ଦେଲେ ସେ ଆଜିକାଲି ଫ୍ରଡ଼୍ ହେଉଛି। ତୃତୀୟ କଥା ଦେଖନ୍ତୁ କ'ଣ ହେଉଛି ନା, ଗୁଗୁଲରେ ଲୋକ ପ୍ରାୟ ସର୍ଚ୍ଚ କରୁଛନ୍ତି କଷ୍ଟମର କେୟାର ନମ୍ବର କରିକି। ଗୁଗୁଲରେ ସର୍ଚ୍ଚ କଲା ମାନେ ବି ପ୍ରାୟ ଯଦି ଆପଣ କଷ୍ଟମର କେୟାର ଖୋଜିବେ ତାହେଲେ ଫ୍ରଡ଼ର ଶିକାର ହେବେ। ଏଇଟା କେବେ କରିବେନି। ଚତୁର୍ଥ ଦେଖନ୍ତୁ ଯେ ଆପଣଙ୍କର ଗୋଟେ ସେଭିଂ ବ୍ୟାଙ୍କରେ ଆଜିକାଲି ଖାଲି ହେଇଯାଉଛି, ସେଭିଂ ବ୍ୟାଙ୍କର ବାଲାନ୍ସ ଖାଲି ହେଉଛି, ପ୍ଲସ୍ FDକୁ ବି ଭାଙ୍ଗି ଦେଉଛନ୍ତି। ଏଇଟା କେମିତି ହେଉଛି ନା, ସେ ଆପଣଙ୍କୁ ଗୋଟେ SMS ଆସିବ, ଫ୍ରଡ଼୍ ମାନେ କରିବେ ଯେ ଆପଣଙ୍କର ୟୋନୋ ଆକାଉଣ୍ଟ ବା ଯେଉଁ SBI account ଆପଣଙ୍କର ବନ୍ଦ ହେଇଯିବାର ଅଛି, KYC ନାହିଁ କହିଲେ ସେ ଗୋଟେ କହିବେ, ତାହେଲେ ଆପଣ ଯଦି ରିପ୍ଲାଏ ତାକୁ ଦେବେ, ସିଏ ଗୋଟେ ଫର୍ଜରୀ ଫର୍ମଟେ ଗୋଟେ ୱେବସାଇଟ୍ଟେ କରିଥିବେ ଯେଉଁଟା ପୁରା ୟୋନୋ ଭଳିଆ ଦେଖାଯିବ କିମ୍ବା ICICI bank ଭଳିଆ ଦେଖାଯିବ। ଆପଣ ଯଦି ସେଇଠି ଯାଇକି ଆପଣଙ୍କ ୟୁଜର ନେମ୍ ପାସୱାର୍ଡ଼ ନେଟ୍ ବ୍ୟାଙ୍କିଂର ଟାଇପ୍ କଲେ ତାହେଲେ ଫ୍ରଡ଼୍ ପାଖକୁ ସେଇଟା ପହଞ୍ଚିଗଲା। ସେଥିପାଇଁ ଯଦି କିଛି ଗୋଟେ SMS ଆସୁଛି ଯେ ଆପଣଙ୍କର ୟୋନୋ କିମ୍ବା ଆପଣଙ୍କର BSNL ବନ୍ଦ ହେଇଯାଉଛି କିମ୍ବା SBI account ବନ୍ଦ ହେଇଯାଉଛି, କେବେ ତାକୁ ରେସ୍ପନ୍ସ ଦେବେନି, ଫୋନ୍ କଲ୍ ତାକୁ କରିବେନି କିମ୍ବା ତାକୁ SMS ବି ଦେବେନି। ଏଥିରେ କଲେ ଆପଣ ଫ୍ରଡ଼ରୁ ବଞ୍ଚିବେ।